ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OTET 2019 result ଆସିସାରିଛି। ତେଣୁ ରେଜଲ୍ଟରେ ବହୁତ କିଛି ତ୍ରୁଟି ଥିବା ଯୋଗୁଁ OTET ଷ୍ଟୁଡେଣ୍ଟମାନେ ଏହାକୁ ରିଭାଲୁଏସନ୍ କରିବା ପାଇଁ ଦାବି କରିଥିଲେ। ସେଥିପାଇଁ ନ୍ୟାୟ ପାଇଁ, ନ୍ୟାୟ ଦାବି ପାଇଁ OTETର ପୁଣି ସଂଗ୍ରାମ ଆରମ୍ଭ ହୋଇଯାଇଛି। OTETର ରିଭାଲୁଏସନ୍ ପ୍ରୋସେସ୍ ବିଷୟରେ ଆଜି ଡିସ୍କସନ୍ କରିବା। ତେଣୁ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ଏ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତେ ଆଜ୍ ୱେଲ୍ ଆଜ୍ ଯେତେ ସମ୍ଭବ ସମସ୍ତେ ଭିଡ଼ିଓକୁ ସେୟାର କରିବେ। ଦେଖନ୍ତୁ, OTET ଯେତେବେଳେ ପରୀକ୍ଷା ଆରମ୍ଭ ହୋଇଥିଲା, ପ୍ରଥମତଃ ଦୂର ବାଟରେ ଷ୍ଟୁଡେଣ୍ଟମାନଙ୍କୁ ପରୀକ୍ଷା ସେଣ୍ଟର କରିଦିଆଗଲା, ଯାହାଦ୍ୱାରା କି ବହୁତ ପିଲା ପରୀକ୍ଷା ଦେଇପାରିଲେନି। ତେଣୁ କୋଶ୍ଚିନ୍ ବି ସ୍କ୍ରିପ୍ଟ ବହୁମାତ୍ରାରେ ଭୁଲ ଥିଲା, ଯେଉଁଥିପାଇଁ କି ଷ୍ଟୁଡେଣ୍ଟ ବହୁତ କୋଶ୍ଚିନ୍ ମଧ୍ୟ ଆଟେଣ୍ଡ କରିପାରିଲେନି। ତେଣୁ ଗ୍ରେସ୍ ମାର୍କ ପାଇଁ ଦାବି କରାଗଲା, ଷ୍ଟ୍ରାଇକ୍ ମଧ୍ୟ କରାଗଲା, ତାହା ବି ହେଲାନି। କିନ୍ତୁ ଯେତିକି କୋଶ୍ଚିନ୍ ଚ୍ୟାଲେଞ୍ଜ ହେଇଥିଲା, ସେଇ ଅନୁସାରେ କିଛି କିଛି ମାର୍କ ମିଳିଲା ଏବଂ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ମାର୍କ ମଧ୍ୟ ଡିଡକ୍ଟ ହେଲା, କଟିଲା, ମାଇନସ୍ ହେଲା। ତେଣୁ ଏହିଭଳି ଭାବରେ OTETର ବିବାଦ ଭିତରେ ରହିଆସିଛି। ତେଣୁ ପୁଣି OTET ତରଫରୁ 5 ତାରିଖରେ ବହୁତ ବଡ଼ ନ୍ୟାୟ ପାଇଁ ସଂଗ୍ରାମ ଆରମ୍ଭ ହୋଇଛି। ତେଣୁ ଏହି ସଂଗ୍ରାମରେ ଆପଣ ଯୋଗଦାନ ଦିଅନ୍ତୁ। 12ରୁ 2ଟା ମଧ୍ୟରେ ଅନୁମତି ଆସିଛି, ମାନେ ପୋଲିସ ତରଫରୁ ଅନୁମତି ମିଳିଛି। ତେଣୁ ଯେଉଁମାନଙ୍କର ମାର୍କ କଟିଛି, ଯେଉଁମାନେ କ୍ୱାଲିଫାଏ ହେଇପାରିନାହାନ୍ତି, କାରଣ ପ୍ରତି ସିଫ୍ଟରେ କୋଶ୍ଚିନ୍ ଭୁଲ ଥିଲା। ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ, ପୁଙ୍ଖାନୁପୁଙ୍ଖ ଭାବେ ଏକ୍ଜାମାଇନ୍ କରାଯିବ, ତାହେଲେ ପ୍ରତି ସିଫ୍ଟରେ 10ରୁ 15 ମଧ୍ୟ କୋଶ୍ଚିନ୍ ସ୍କ୍ରିପ୍ଟ ଭୁଲ ଆସିବ। ତେଣୁ ଭାବନ୍ତୁ, ସେ ସ୍କ୍ରିପ୍ଟ ଭୁଲ ହେଲେ ପାସ୍ ପିଲା ହେଉ କି ଫେଲ୍ ପିଲା ହେଉ, ସମସ୍ତଙ୍କୁ ସେ ମାର୍କଟା ଆଡ଼୍ କରାଯିବ। ତେଣୁ ଏଥିପାଇଁ ସଂଗ୍ରାମ ଆରମ୍ଭ ହେଇଛି। ତେଣୁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ବା ଯେଉଁମାନେ କ୍ୱାଲିଫାଏ ନ କରିଛନ୍ତି, ସେମାନଙ୍କୁ କାଇଣ୍ଡଲି ଇନଫର୍ମେସନ୍ କରନ୍ତୁ, ସେମାନେ 5 ତାରିଖ ଦିନ BSE ଅଫିସରେ ପହଞ୍ଚନ୍ତୁ। କାରଣ ଆପଣଙ୍କ ନ୍ୟାୟ ପାଇଁ ଆପଣଙ୍କୁ ସଂଗ୍ରାମ କରିବାକୁ ପଡ଼ିବ। Student power is now international power. ତେଣୁ ଆପଣମାନେ ଚାହିଁଲେ ସବୁକିଛି କରିପାରିବେ। ତେଣୁ ଆମେ ମଧ୍ୟ ଆପଣମାନଙ୍କ ସହିତ ଅଛୁ, ରହିବୁ, ରହିଥିବୁ ମଧ୍ୟ। ତେଣୁ 5 ତାରିଖ ଦିନ ଆପଣମାନେ BSE ଅଫିସରେ ପହଞ୍ଚନ୍ତୁ, ଏଇ ଯେଉଁ ନ୍ୟାୟ ପାଇଁ ସଂଗ୍ରାମକୁ ଜୋରଦାର କରନ୍ତୁ। BSE question ଭୁଲ କରିଥିଲା, ସେ ଗ୍ରେସ୍ ମାର୍କ କାହିଁକି ଦେବନି? ସେଇ ଯେଉଁ ସ୍କ୍ରିପ୍ଟ ଭୁଲ ଥିଲା, ସେ ସ୍କ୍ରିପ୍ଟ ଯଦି ଠିକ୍ ଥାନ୍ତା, ପିଲା ତାହେଲେ ସେ କୋଶ୍ଚିନ୍ ସବୁ କରିପାରିଥାନ୍ତା। ତେଣୁ ସେ ସ୍କ୍ରିପ୍ଟ ଭୁଲ ଯୋଗୁଁ ସେମାନେ ଗ୍ରେସ୍ ଦେବାକୁ ବାଧ୍ୟ। ତେଣୁ ସେମାନେ ସେ ଏ ଟପିକ୍କୁ ଆଡ଼େଇ ଦେଇ ଚାଲିଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଆମର ହକ୍ ପାଇଁ ସଂଗ୍ରାମ ଜାରି ରଖିବା। ତେଣୁ 5 ତାରିଖ ଦିନ ଆପଣ BSE ଅଫିସରେ ଆସି ପହଞ୍ଚନ୍ତୁ, ଏଇ ସଂଗ୍ରାମରେ ଯୋଗ ଦିଅନ୍ତୁ। ଏଇ ମେସେଜ୍ ଆପଣ ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସେଣ୍ଡ କରୁଛୁ। ଏ ଭିଡ଼ିଓକୁ ଯେତେ ସମ୍ଭବ ସବୁ OTET ଆସ୍ପିରାଣ୍ଟଙ୍କ ପାଖରେ ପହଞ୍ଚେଇବେ ଏବଂ ସମସ୍ତେ ଜାଣିବେ ଏବଂ 5 ତାରିଖ ଦିନ ଆସି BSE ଅଫିସରେ ପହଞ୍ଚିବେ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଗୋଟେ ଗୋଟେ କରିବେ, ସମସ୍ତେ ସମସ୍ତଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ସେୟାର କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।